ପାଟନା, ବୁଧବାର ଦିନ 2ଟା ବେଳେ ପାଟନା ଥାନା ଅଞ୍ଚଳ ତେଣ୍ଡରା ଆହାରବନ୍ଧ ନିକଟରୁ ଏକ ଗଞ୍ଜେଇ ବୋଝେଇ ଗାଡ଼ିକୁ ନାର୍କୋଟିକ୍ ଟିମ୍ ଜବତ କରିଛି। ଜବତ ପରେ ଗଞ୍ଜେଇ ସହିତ ଗାଡ଼ିକୁ କରଞ୍ଜିଆ ଅବକାରୀ ଥାନାକୁ ନିଆଯାଇଥିଲା। ତେବେ ଏହି ଘଟଣାରେ ଗାଡ଼ିରେ ଥିବା ତିନି ଜଣ ବ୍ୟକ୍ତି ବିଲ ରାସ୍ତାରେ ଦୌଡ଼ି ପଳାଇ ଯିବାରେ ସକ୍ଷମ ହୋଇଥିଲେ। ସୂଚନା ଅନୁସାରେ, ଗାଡ଼ିଟି ଉଦୟପୁର ରାସ୍ତାର ଟଭା ସରୁଆ ଛକରୁ ତେଣ୍ଡରା ଦେଇ ଖସି ଯିବାକୁ ଉଦ୍ୟମ କରୁଥିବା ସମୟରେ ନାର୍କୋଟିକ୍ ଟିମ୍ ଏହାର ପିଛା କରି ତେଣ୍ଡରା ଆହାରବନ୍ଧ ନିକଟରେ ଧରିବାରେ ସକ୍ଷମ ହୋଇଥିଲେ। ଏହି ଚଢ଼ାଉ ବେଳେ ଗଞ୍ଜେଇ ମାଫିଆମାନଙ୍କୁ ଧରିବା ପାଇଁ ପାଟନା ଥାନା ପୋଲିସ ଅଥବା ସାହାରପଡ଼ା ଫାଣ୍ଡି ପୁଲିସକୁ ସୂଚନା ନଦେବା କିମ୍ବା ଧରିବାରେ ସହଯୋଗ ନ ମାଗିବା ପଛରେ କି ରହସ୍ୟ ରହିଛି, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। National Human Rights Block Team Officer Chhendipada ଲେଖାଥିବା ଏହି ଦାମିକା କାର OD 02 DB 7611 ଭିତରେ 171 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଛି। ନାର୍କୋଟିକ୍ ଅଧିକ ଅନୁସନ୍ଧାନ କରି ରଖିଥିବା ବେଳେ ପାଟନା ଥାନା ଅଞ୍ଚଳ ଦେଇ ଜାମସେଦପୁରକୁ ଭାୟା କରଞ୍ଜିଆ ଦେଇ ଗଞ୍ଜେଇ ଚାଲାଣ ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ପୋଲିସ ସହଯୋଗ ନେଇଥିଲେ ଗାଡ଼ିରେ ଥିବା ସମସ୍ତ ଆସାମୀଙ୍କୁ ଧରିବାରେ ସହଜ ହୋଇଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।